ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ସୋମବାର 29/6/2026 ପାଇଁ ଆମେ ପାଠ୍ୟଟିକା କରିବା, ଜାଣିବା। ଦେଖନ୍ତୁ, ଶ୍ରେଣୀ ହେଉଛି ଚତୁର୍ଥ, ବିଷୟ ହେଉଛି ଭାଷା 1, ପିରିୟଡ଼ ହେଉଛି 1/8। ଆପଣଙ୍କର ଧାରଣା, ଉପଧାରଣା, ଦକ୍ଷତା ହେଉଛି ନକଲି ହୀରା ହେଉଛି ଧାରଣା, 9.2 ହେଉଛି ଦକ୍ଷତା। ଦେଖନ୍ତୁ, ପ୍ରତ୍ୟାଶିତ ଫଳାଫଳ ଅପରିଚିତ ପରିଚିତ ପାଠ୍ୟ ବା ଗଦ୍ୟ ପଦ୍ୟକୁ ମୌଳିକ ବୁଝାମଣା କରି ଦକ୍ଷତା ବୃଦ୍ଧି କରିବା। ଏଥିରେ ଅତିଥିରେ କ'ଣ ରହୁଛି ନା, ପିଲା ଶିକ୍ଷକ ହୀରା ବିଷୟରେ ଟିକେ ଉଦାହରଣ ଦେବେ, ହୀରା କ'ଣ ପଚାରିବେ, ଶିକ୍ଷାର୍ଥୀଙ୍କୁ ହୀରାର ଧାରଣା ଦେବେ। ସେହିଭଳି ବୋଧ, ରାଜା କିପରି ପରାମର୍ଶଦାତା ପାଇଁ ଇଚ୍ଛା କଲେ ତାହା ବୁଝାଇବା। ଅଭ୍ୟାସରେ ଦେଖ, ଶିକ୍ଷକ ଆଦର୍ଶ ପଠନ କରିବେ, ଶିକ୍ଷାର୍ଥୀ ମାର୍ଗଦର୍ଶନ ପଠନ କରିବେ। ପ୍ରୟୋଗରେ ଶିକ୍ଷାର୍ଥୀଙ୍କ ସ୍ୱପଠନ ମଧ୍ୟ କରିବାକୁ ପିଲାମାନଙ୍କୁ କହିବେ। ସେଭଳି ପ୍ରସାର, ଘରେ ଗପଟିକୁ ଲେଖି ଆଣ। ଶିକ୍ଷଣ ସାମଗ୍ରୀ ହେଉଛି ପାଠ୍ୟପୁସ୍ତକ, ଆପଣଙ୍କର ପଢ଼ିବା ଗଢ଼ିବା, ଗଳ୍ପ ବହି, ଚିତ୍ର ପୋଷ୍ଟର। ସେହିଭଳି ବିଶେଷ ମନ୍ତବ୍ୟ ହେଉଛି ମୂଲ୍ୟାୟନ ସୂଚୀ, ବହୁଶ୍ରେଣୀ ପରିଚାଳନା। ପ୍ରଶ୍ନ ହେଉଛି କାହାକୁ ରାଜା। ସେହିଭଳି ପଞ୍ଚମ ଶ୍ରେଣୀ ପାଇଁ ଦେଖନ୍ତୁ, ଭାଷା ଗଦ୍ୟ 10/15 ବା 15ରୁ 10, ନ୍ୟାୟ ସିଂହାସନ, ଚତୁର୍ଥ ପୃଷ୍ଠା। ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ ଓଡି ଗଦ୍ୟର ମୌଳିକ ବୁଝାମଣା କରିବେ। ଶିକ୍ଷାର୍ଥୀଙ୍କୁ ଚତୁର୍ଥ ପୃଷ୍ଠା ଦେଖିବାକୁ କହି ଚିତ୍ର ଦେଖାଇବେ। ଶିକ୍ଷକ ଆଦର୍ଶ ପଠନ କରିବେ, ଶିକ୍ଷାର୍ଥୀ ସ୍ୱମାର୍ଗଦର୍ଶନ କରିବେ। ଶିକ୍ଷକ କଠିନ ଶବ୍ଦକୁ ବାରମ୍ବାର କହି ପଚାରିବେ। ସେହିଭଳି ପୁତ୍ତଳିକା କ'ଣ କହିଲା? ସେହିଭଳି ରାଜା କେବେ ଚୋର ଥିଲେ କି? ମାଆଙ୍କଠାରୁ ଗୋଟିଏ ଗପ ଲେଖିକି ଆଣ। ସେହିଭଳି ଶିକ୍ଷଣ ସାମଗ୍ରୀ ପାଠ୍ୟପୁସ୍ତକ, ଚିତ୍ର ପୋଷ୍ଟର। ସେହିଭଳି ଚତୁର୍ଥ ଶ୍ରେଣୀ ଦେଖନ୍ତୁ, ଆମ ଚାରିପାଖର ଆକୃତି, M407, ଆମ ଚାରିପାଖର ଆକୃତି। ତ ଆମେ ଆକୃତିରେ କ'ଣ କରିବା? ଯେଉଁଠି ଅତିଥିରେ ଦେଖନ୍ତୁ, ଦୁଇଟି ରେଖାଖଣ୍ଡ ଗ୍ରିଡ଼ରେ ଅଙ୍କନ କରିବେ, ବର୍ଗକ୍ଷେତ୍ର ଗ୍ରିଡ଼ରେ ଅଙ୍କନ କରିବେ, ଦୁଇଟି ତ୍ରିଭୁଜ ନେଇ ବର୍ଗକ୍ଷେତ୍ର କରିବେ। ଅଭ୍ୟାସରେ ଦେଖନ୍ତୁ, ରେଖା ସ୍ତମ୍ଭ ନେଇ ସେମାନେ ଆପଣଙ୍କର ବର୍ଗ କରିବେ। ପ୍ରୟୋଗ, କାର୍ଡ଼ ଖେଳ ଖେଳିବେ। ପ୍ରସାର, ଦଳ ଅନୁସାରେ ଖେଳ ଖେଳିବେ। ପାଠ୍ୟପୁସ୍ତକ, ଜିକେ କିଟ୍, ଚିତ୍ର ପୋଷ୍ଟ ଇତ୍ୟାଦି ସାମଗ୍ରୀରେ ନେବେ। ସେହିଭଳି ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଗଣିତ 2/10, ଭଗ୍ନ ସଂଖ୍ୟା, ଯେଉଁଥିରେ ପ୍ରତ୍ୟାଶିତ ଫଳାଫଳ M505, ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ଧାରଣା। ଏଥିରେ ଅତିଥି ଦେଖନ୍ତୁ, ଜିକେ କିଟ୍ ନେବେ ଏବଂ ଗ୍ରିଡ଼ ଆଣି ଭଗ୍ନ ସଂଖ୍ୟା ଗୁଡ଼ିକ ସେଥିରେ ଦର୍ଶନ କରିବେ। ସେହିଭଳି ଭଗ୍ନ ସଂଖ୍ୟା ଗ୍ରିଡ଼ରେ ସଂଖ୍ୟା ପିଲାମାନେ ଗଠନ କରିବେ। ସେହିଭଳି ଗୋଟିଏ ବୃତ୍ତରେ ଦେଖନ୍ତୁ ଅଭ୍ୟାସ କରିବେ, ସେଥିରେ 1/2, 1/4 ଅଂଶ ଦେଖାଇବେ। ସେହିଭଳି ଦେଖନ୍ତୁ, ପ୍ରୟୋଗରେ 1/2 ସାଥେ କିଏ ସମାନ ତାର ସମଭଗ୍ନାଂଶ ଲେଖିବେ। ସେହିଭଳି ଲବ ଓ ହର ଦେଖନ୍ତୁ ଗୁଡ଼ିକ ଲେଖିବେ। ସେହିଭଳି ପାଠ୍ୟପୁସ୍ତକ, ଜିକେ କିଟ୍, ଜାତୁବିଡ଼ି ନେବେ ଏବଂ ବିଶେଷ ମନ୍ତବ୍ୟ ବହୁଶ୍ରେଣୀ ପିଲାମାନେ ସମଭଗ୍ନାଂଶ ବାହାର କରିବେ 1/3 ଓ 1/5। ସେହିଭଳି ଚତୁର୍ଥ ଶ୍ରେଣୀ ଭାଷା 2 ଇଂଲିଶ ଦେଖନ୍ତୁ, 8/15, ମାଇ ବାଇସାଇକେଲ, CG3 exercise କରିବେ। ଆପଣଙ୍କର ରହୁଛି 403, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣର୍ସ। ଆପଣଙ୍କର ରହିଛି ଅତିଥି ଟିଚର ସିଙ୍ଗ ସଙ୍ଗ ଏବଂ ସେହିଭଳି ଆପଣଙ୍କର ବୋଧରେ ରହିଛି ଷ୍ଟୁଡେଣ୍ଟ ଫଲୋ the ସଙ୍ଗ। ଅଭ୍ୟାସରେ ରହିଛି read the words like seat, pedal, wheel. ସେଇଭଳି ପ୍ରୟୋଗ ରହିଛି write the parts of bicycle. ସେଭଳି ପ୍ରସାର ରହିଛି write the road safety rules. ସେଭଳି ସାମଗ୍ରୀ ରହିଛି ଟେକ୍ସଟ ବୁକ୍, ପିକ୍ଚର୍ସ, ଯାଦୁପେଡ଼ି, ୱାର୍ଡ଼ସ୍। ସେହିଭଳି ମଲ୍ଟିଗ୍ରେଡ଼ କ୍ଲାସ୍ ଏବଂ write the parts of cycle. ସେହିଭଳି ପଞ୍ଚମ ଇଂଲିଶ ଦେଖନ୍ତୁ, ଆପଣଙ୍କର ରହିଛି ଗ୍ରାଣ୍ଡସ୍ପାସ୍ କ୍ଲାସେସ୍, ଯେଉଁଥିରେ କି ଆପଣଙ୍କର LO 503 understanding learners ରହିଛି। ସେହିଭଳି ଅତିଥିରେ ଦେଖନ୍ତୁ, teacher said to the pupils that analysis VMDT। ସେହିଭଳି ବୋଧରେ ରହିଛି ଲିସନ୍ ଆଣ୍ଡ ସ୍ପିକ୍। ଅଭ୍ୟାସରେ ସେହିଭଳି look the picture and say where are the glasses. ସେହିଭଳି ପ୍ରୟୋଗରେ ଦେଖନ୍ତୁ, use in, on, at, above the preposition. ସେହିଭଳି ପ୍ରସାରରେ ରାଇଟ୍ ଦ ପ୍ରିପୋଜିସନ୍। ସେଭଳି ଶିକ୍ଷଣ ସାମଗ୍ରୀରେ ଦେଖନ୍ତୁ, ଟେକ୍ସଟ ବୁକ୍, VMDT।
ତାପରେ ଆପଣଙ୍କର ରହିଛି ବିଶେଷ ମନ୍ତବ୍ୟ, ମଲ୍ଟି ଗ୍ରେଡ୍ କ୍ଲାସ୍। ସେଭଳି dash the table, on dash the table the pen is lying। ସେଭଳି ଚତୁର୍ଥର ଦେଖନ୍ତୁ, କଳା ଶିକ୍ଷା 5/10, ବସ୍ତୁର ଚିତ୍ର ଆଙ୍କିବା। ଯେଉଁଥିରେ ୟେଲୋ ରହିଛି ଦୃଶ୍ୟ କଳା। ଆପଣଙ୍କର ଅତିଥିରେ ଶିଳ୍ପୀ ନନ୍ଦଲାଲଙ୍କ ଚିତ୍ର ଦେଖ, ପିଲାମାନଙ୍କୁ କହିବା। ସେଇଭଳି ବୋଧରେ ଚିତ୍ରରୁ ବାଦ୍ୟଯନ୍ତ୍ର ନିରୂପଣ କର। ସେଇଭଳି ଅଭ୍ୟାସରେ ରହିଛି କେଉଁ ବାଦ୍ୟଯନ୍ତ୍ର କେତୋଟି ଅଛି, ସେଗୁଡ଼ିକ ଗଣ, ବସ୍ତୁ ଗୁଡ଼ିକ ତାଲିକା କର। ପ୍ରସାରରେ ନନ୍ଦଲାଲଙ୍କ ଅନ୍ୟ ଚିତ୍ର ଗୁଡ଼ିକ ସଂଗ୍ରହ କର। ସେହିଭଳି ଶିକ୍ଷଣ ସାମଗ୍ରୀ ରହିଛି ପାଠ୍ୟଚିତ୍ର ଏବଂ ସାଧନ କୌଶଳୀୟ ହେଉଛି କଳାଚିତ୍ର, ଦୃଶ୍ୟ କଳା। ଆପଣଙ୍କର ମନ୍ତବ୍ୟ ହେଉଛି ବହୁଶ୍ରେଣୀ। ଏଭଳି ଦେଖନ୍ତୁ, ପଞ୍ଚମ ଶ୍ରେଣୀର କଳା ଶିକ୍ଷା, ବସ୍ ରହିବା। ବସ୍ ରହିବା ସ୍ଥାନର ଧାରଣା କରିବା। ଶିକ୍ଷାର୍ଥୀମାନେ ପ୍ରଥମେ ବସ୍ ଯେଉଁଠି ଅଛନ୍ତି ଅତିଥିରେ ଧାରଣା କରିବେ। ବସ୍ ରହିବା ସ୍ଥାନ ପିଲାମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖାଇ ପାରିବା, ତା'ର ବାହ୍ୟ ପ୍ରଦର୍ଶନ ଦେଖାଇ ପାରିବା, ତାକୁ ଚିତ୍ରକୁ ଧୀରେ ଧୀରେ ମଧ୍ୟ କରିବା ଶିଖାଇବା। ଶିକ୍ଷକ ନିଜେ ମଧ୍ୟ କଳାପଟାରେ କରିବେ। ଏଥିପାଇଁ ଦରକାର ବହି, କାଗଜ, ଅଠା ଇତ୍ୟାଦି। ସେଇଭଳି ଆପଣଙ୍କର ବିଶେଷ ମନ୍ତବ୍ୟ ବହୁଶ୍ରେଣୀ ମୂଲ୍ୟାୟନ। ସେହିଭଳି ଚତୁର୍ଥ ଶ୍ରେଣୀ ପରିବେଶରେ ଦେଖନ୍ତୁ, ଗୋଟିଏ ଗୋଷ୍ଠୀ ସମ୍ପୃକ୍ତି, ଆଉ ଗୋଟିଏ ପଞ୍ଚମ ରହିଛି ଜଳରେ ଜୀବନ। ତେଣୁ ଗୋଷ୍ଠୀ ସମ୍ପୃକ୍ତିରେ ଆମ ବିଦ୍ୟାଳୟର କ'ଣ ଉପକାର କରେ, ସେଭଳି ଜଳର ସମ୍ପର୍କରେ ସୂଚନା ଫର୍ଦ୍ଦ ପୂରଣ କରିବା। ସେଭଳି ଚତୁର୍ଥ ଶ୍ରେଣୀର ଦେଖନ୍ତୁ, କିପରି ଆମେ ବିଦ୍ୟାଳୟକୁ ଉପକାର କରିପାରିବା। ବୋଧରେ ବିଦ୍ୟାଳୟକୁ ସାହାଯ୍ୟ କରିବା। ସେହିଭଳି ବିଦ୍ୟାଳୟରେ ସ୍ୱଚ୍ଛତା କରିବା। ବିଦ୍ୟାଳୟରେ ସ୍ୱଚ୍ଛତା କିପରି କରାଯାଏ, ତାହାକୁ ପିଲାମାନଙ୍କୁ ଜଣାଇ ତାଲିକା କରିବା। ସେହିଭଳି ଚତୁର୍ଥ ଶ୍ରେଣୀର ସୂଚନା ଶୁଣିବା ଏବଂ ଜଳରେ ଭାସେ ପ୍ରହେଳି ଗୁଡ଼ିକ କରିବା। ସେହିଭଳି ବହୁ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରହେଳି ଗୁଡ଼ିକ ସୂଚନା ଶୁଣି ଉତ୍ତର ଦେବା। ସେହିଭଳି ଚତୁର୍ଥ ପଞ୍ଚମର ଶାରୀରିକ ଶିକ୍ଷା 6/10, ବଲ୍ ଫିଙ୍ଗିବା, ଶରୀରକୁ ସକ୍ରିୟ କରିବା। ମଝିରେ ରହି ଜଣେ ଚାରିପଟକୁ ପିଲାମାନଙ୍କୁ ବଲ୍ ଫୋପାଡ଼ିବା, ଗୋଲାକାର ହେଇ ଛିଡ଼ା ହେବା। ପିଲାମାନେ ଚାରିପଟେ ରହିବେ, ମଝିରେ ଜଣେ ପିଲା ରହିବ, ସେମାନଙ୍କୁ ବଲ୍ ଫୋପାଡ଼ିବ। ଏହିଭଳି ଜଣକୁ ଜଣ ବଲ୍ ଦେବେ ଏବଂ ହୁଇସ୍ ମାରିଲେ ବଲ୍ଟି ଫୋପାଡ଼ିବେ। ସେଭଳି ବାରମ୍ବାର ଏହାକୁ ଅଭ୍ୟାସ କରାଇବେ। ପଡ଼ିଆରେ ଖେଳ କରିବେ, ବ୍ୟବସ୍ଥା କରିବେ। ତେଣୁ ପାଖ ପୁସ୍ତକର ବଲ୍ ଆଣିବେ। ଏଭଳି ପାଠ୍ୟଟୀକା ବା ପାଠ୍ୟ ଯୋଜନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।